ସାଂସଦ ଓ ବିଧାୟକ ପ୍ରାର୍ଥୀଙ୍କ ନିର୍ବାଚନ ପ୍ରଚାର। କଂଗ୍ରେସର ବିଧାୟକ ପ୍ରାର୍ଥୀ ବୀରେନ୍ଦ୍ରନାଥ ପଟ୍ଟନାୟକଙ୍କ ପାନପୋଷ ବାଲୁଘାଟ ଅଞ୍ଚଳରେ ନିର୍ବାଚନ ପ୍ରଚାର। ଦିଲ୍ଲୀପଙ୍କ ପାଇଁ ପ୍ରଚାର କଲେ ବିଧାୟକ ସୂର୍ଯ୍ୟବଂଶୀ ସୂରଜ। ରଘୁନାଥପାଲି ବିଧାନସଭା କ୍ଷେତ୍ରର ବିଜେପି ପ୍ରାର୍ଥୀଙ୍କ ସହିତ ନାଗ୍ରା ତନ୍ତ୍ରୀ ସମାଜର ନିର୍ବାଚନୀ ବୈଠକ। ଓଡ଼ିଶା ରାଜ୍ୟ ଶ୍ରମିକ ସମବାୟ ସମିତି ଲିମିଟେଡ୍ ପକ୍ଷରୁ କର୍ମଶାଳା। ରାଉରକେଲା ସହରର ମୁଖ୍ୟ ରାସ୍ତାରେ ବିଜୁ ଜନତା ଦଳ ବିଜେଡି ସାଂସଦ ଓ ବିଧାୟକ ପ୍ରାର୍ଥୀଙ୍କ ନିର୍ବାଚନ ପ୍ରଚାର କାର୍ଯ୍ୟ ଅନୁଷ୍ଠିତ ହୋଇଯାଇଛି। ସହରର ଗୁରୁଦ୍ୱାର ରୋଡ ଅଞ୍ଚଳରେ ଥିବା ଏକ ହୋଟେଲରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ବିଧାୟକ ପ୍ରାର୍ଥୀ ଶାରଦା ପ୍ରସାଦ ନାୟକ ଏବଂ ସାଂସଦ ପ୍ରାର୍ଥୀ ଦିଲ୍ଲୀପ ତିର୍କୀ ଯୋଗଦେଇ ଶାସକ ଦଳ ପକ୍ଷରୁ ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ କରାଯାଉଥିବା ବିଭିନ୍ନ ଜନକଲ୍ୟାଣମୂଳକ କାର୍ଯ୍ୟ ସମ୍ପର୍କରେ ସୂଚନା ଦେଇଥିଲେ। ପ୍ରବୀଣ ଗର୍ଗଙ୍କ ସଂଯୋଜନାରେ ହୋଇଥିବା ଏହି କାର୍ଯ୍ୟକ୍ରମ ପପା ଭବାନୀ ପରିବାର ଦ୍ୱାରା ଆୟୋଜିତ ହୋଇଥିଲା। ଏଥିରେ ଦୂତ ଅନୁଷ୍ଠାନର କୃଷ୍ଣା ସାହୁ, ଜିତେନ୍ଦ୍ର ପ୍ରସାଦ, ବଳଦେବ ସିଂ, ନବୀନ ଚାୱଲା, ରାଜୁ ଯୋଶୀ ଏବଂ ଅର୍ଜୁନ ଶର୍ମା ପ୍ରମୁଖ ଉପସ୍ଥିତ ରହି ସକ୍ରିୟ ସହଯୋଗ କରିଥିଲେ। ଏହା ସହିତ ବିଜେଡି ଦଳ ପ୍ରାର୍ଥୀଙ୍କୁ ଜିତାଇବା ନିମନ୍ତେ ଉପସ୍ଥିତ ବ୍ୟକ୍ତିମାନେ ସଂକଳ୍ପ ନେଇଥିଲେ।
ଆଜ ରାଉରକେଲା ଓଡ଼ିଆରେ ଆଜି ରାଉରକେଲାର ୱାର୍ଡ ନମ୍ବର 25ରେ ଯେଉଁ ଭିଡ଼ ଦେଖୁଛନ୍ତି, ବିଜେଡ଼ିର ସମର୍ଥନ ଏଇଆ, ନବୀନ ପଟ୍ଟନାୟକ ସାର୍ଙ୍କର ସମର୍ଥନ, ମୁଖ୍ୟମନ୍ତ୍ରୀଙ୍କ ସମର୍ଥନ, ଶଙ୍ଖର ସମର୍ଥନ, ଶାରଦା ଭାଇଙ୍କ ସମର୍ଥନ। ଆମେ ଜାଣିପାରୁଛୁ ମାନ୍ୟବର ମୁଖ୍ୟମନ୍ତ୍ରୀ ବିଗତ କିଛି ବର୍ଷ ଭିତରେ ଯେଉଁ ଲୋକଙ୍କ ପାଇଁ, ଲୋକଙ୍କ ପାଖରେ ରହିକି ଯେଉଁ କାମ କରିଛନ୍ତି, ସବୁ କ୍ଷେତ୍ରରେ ଯେଉଁ ଡେଭଲପମେଣ୍ଟ ହେଇଛି, ବର୍ତ୍ତମାନ ସମସ୍ତେ ଚାହୁଁଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇବା ପାଇଁ। ସମସ୍ତେ ଧନ୍ୟବାଦ ଜଣାଇବା ପାଇଁ ଆସିଛନ୍ତି ଏବଂ ସମସ୍ତେ ଏଠି ଚାହୁଁଛନ୍ତି କି ଏଠି ବିଜେଡ଼ି ଆମ ଶାରଦା ଭାଇ କିଭଳି ଭାବରେ ଏମଏଲଏ କି ଆସନ୍ତୁ, ଲୋକସଭା କିଭଳି ଭଲ ହଉ, ସମସ୍ତେ ଚାହୁଁଛନ୍ତି। ଆଉ ଯେଉଁ ଭିଡ଼ ଏତେ ଦେଖୁଛନ୍ତି, ସମସ୍ତଙ୍କ ସମର୍ଥନ ବିଜେଡ଼ି ପାଇଁ, ଶଙ୍ଖ ପାଇଁ।
मैं वार्ड नंबर 25 में रहता हूँ। आज बीजू जनता दल की तरफ से हम लोग का जो ये ज़मीन है, वो अनऑथराइज ज़मीन है। आज हम लोग को शारदा भाई और दिलीप तिर्की जी से ऐसा आश्वासन मिला है कि हमारी जो ये ज़मीन है, वो बीजू बाबू के नाम से जानी जाएगी और हम लोग इनका बहुत बहुत शुक्रिया अदा करते हैं इसके लिए। और हमारे गर्व से इनका, शारदा भाई का और दिलीप तिर्की जी का हार्दिक धन्यवाद करते हैं हम पूरा अपना 25 नंबर वार्ड से, जो हम लोग का ये अनऑथराइज ज़मीन का जो आज वो ऐलान करके गए हैं, इसके लिए हम लोग में बहुत हर्ष है। और इसके लिए हमारा शंख छाप में दोनों वोट पूरा हमारे गुरुद्वारा रोड वासी, गांधी रोड वासी और मछली मार्केट के जितने भी लोग यहाँ इन्वॉल्व हुए थे, इस सारे का सारा जीटी लाइन पंच मंदिर, जो भी ये मेन रोड में जो भी शहरी झुग्गी झोपड़ियाँ जो के लिए लोग वादा करके गए हैं और बीजू बाबू के नाम से इनका हम लोग का नाम जाना जाएगा, इसके लिए बहुत बहुत धन्यवाद।
कितने लोग जुड़े हैं?
यहाँ कम से कम जुड़ने में तो देखिए, यहाँ जितने आदमी यहाँ आए हैं, वो आदमी सारे बीजू जनता दल से जुड़े हुए हैं। देखिए, स्टेज पर आके कोई अपनी भावना नहीं, लेकिन जितना उत्साह इनमें आया है, ये दोनों वोट शारदा भाई और दिलीप तिर्की जी को जाएगा। इसके लिए हम उनका बहुत बहुत आभार।
ରାଉରକେଲା ବିଧାନସଭା ପାଇଁ କଂଗ୍ରେସର ବିଧାୟକ ପ୍ରାର୍ଥୀ ବୀରେନ୍ଦ୍ରନାଥ ପଟ୍ଟନାୟକ ପାନପୋଷ ବଜାରଠାରୁ ବାଲୁଘାଟ ପର୍ଯ୍ୟନ୍ତ ନିର୍ବାଚନ ପ୍ରଚାର ଉଦ୍ଦେଶ୍ୟରେ ପଦଯାତ୍ରା କରିଛନ୍ତି। ଏ ଅବସରରେ ଶ୍ରୀ ପଟ୍ଟନାୟକ ଦଳର ନେତା ଓ କର୍ମୀମାନଙ୍କ ସହିତ ସ୍ଥାନୀୟ ବାସିନ୍ଦାଙ୍କୁ ହାତ ଚିହ୍ନରେ ଭୋଟ ଦେବା ପାଇଁ ନିବେଦନ କରିବା ସହ କଂଗ୍ରେସ ପକ୍ଷରୁ ଦିଆଯାଇଥିବା ଗ୍ୟାରେଣ୍ଟି ସମ୍ପର୍କରେ ବିଶଦ ଭାବରେ ଜନସାଧାରଣଙ୍କୁ ବୁଝାଇଥିଲେ। ପାନପୋଷ ଛକସ୍ଥିତ ମହାତ୍ମା ଗାନ୍ଧୀଙ୍କର ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରି ଶ୍ରଦ୍ଧାଞ୍ଜଳି ଜଣାଇଥିଲେ। ଏ ଅବସରରେ ପୂର୍ବତନ ବିଧାୟକ ପ୍ରଭାତ ମହାପାତ୍ର, ଜିଲ୍ଲା କଂଗ୍ରେସ ସଭାପତି ରବି ରାୟ, ଜିଲ୍ଲା କଂଗ୍ରେସ ପୂର୍ବତନ ସଭାପତି ରଶ୍ମି ପାଢ଼ୀ, ପିସିସି ସାଧାରଣ ସମ୍ପାଦକ ପ୍ରବୋଧ ଦାସ, ମହିଳା କଂଗ୍ରେସ ନେତ୍ରୀ ଗୀତା ସିଂ, ପୂର୍ବତନ ମହିଳା ନେତ୍ରୀ ଲତା ନାୟକ, block president Biswanath Barik, block president Ramesh Gupta, Shri Nair, Saroj Lenka, Shibu Deep, ଛାତ୍ର ସଭାପତି ସୂର୍ଯ୍ୟକାନ୍ତ ବାରିକ, ଯୁବ ସଭାପତି ମୋତିଲାଲ ଦୀପ, ଦିବାକର ଦୀପ, ସିଲ୍ଲୁ ବରାଳ ପ୍ରମୁଖ ଉପସ୍ଥିତ ଥିଲେ।
Gajanan Variety Store.
A house of ready-made garment, textile and sarees.
Gents, ladies व किड्स का फैमिली फैशन स्टोर।
जेंट्स और लेडीज के रेडीमेड गारमेंट्स में आपको चाहिए जो, गजानन वैरायटी स्टोर में सब है वो।
महिलाओं के लिए bridal sari, lehenga, silk and fancy cotton Sambalpuri साड़ियाँ ही साड़ियाँ एवं सलवार सूट का लेटेस्ट कलेक्शन।
रेमंड, सियाराम, अरविंद जैसी प्रसिद्ध कंपनियों की सूटिंग, shirting.
Killer, Loman, Integrity, Duke, Classic Polo, Jockey आदि कंपनियों के men's wear.
Ladies wear, boys, girls and kids party wear का सुपर कलेक्शन।
याद रखें, हमारी कोई ब्रांच नहीं है।
Only and only
Gajanan Variety Store, Power House Road, Rourkela. Mobile number.
ଜୟ ହିନ୍ଦ ଜୁଏଲାରୀକୁ ଆସନ୍ତୁ ଆଉ ପାଆନ୍ତୁ low making charge, life time service, easy EMI, free jewellery insurance ଆଉ ଲାଇଫ୍ ଟାଇମ୍ ସର୍ଭିସ୍ ସହିତ ବିଆଇଏସ୍ ହଲମାର୍କ ଥିବା ଜୁଏଲାରୀ। ତେବେ ଆସନ୍ତୁ, 72 ବର୍ଷର ନିର୍ଭରଯୋଗ୍ୟ ଅନୁଷ୍ଠାନ ଜୟ ହିନ୍ଦ ଜୁଏଲାରୀ, ମେନ୍ ରୋଡ୍, ରାଉରକେଲା।
ଧାମନଗର ବିଧାୟକ ସୂର୍ଯ୍ୟବଂଶୀ ସୁରଜ ରାଉରକେଲା ବିଜେପି ପ୍ରାର୍ଥୀ ଦିଲ୍ଲୀପ ରାୟଙ୍କ ପାଇଁ ରାଉରକେଲାରେ ପ୍ରଚାର କରିଛନ୍ତି। ରାଉରକେଲାର ସର୍ବାଙ୍ଗୀନ ଉନ୍ନତି ପାଇଁ ଶ୍ରୀ ରାୟଙ୍କୁ ବିଜୟୀ କରିବାକୁ ସେ ଅନୁରୋଧ କରିଛନ୍ତି। ହକି ଭିଲେଜ ମେଫେୟାର ହୋଟେଲରେ ଭଦ୍ରକ ଅଞ୍ଚଳର ବାସିନ୍ଦାଙ୍କ ପକ୍ଷରୁ ଆୟୋଜିତ ସଭାରେ ସେ ଯୋଗ ଦେଇଥିଲେ। ପରେ ପରେ ଛେଣ୍ଡର ଧାମରା ସଂଘଠାରେ ଯୋଗଦେଇ ସେ ଭଦ୍ରକ ଅଞ୍ଚଳର ବାସିନ୍ଦାଙ୍କ ଏକତା ଧାମରା ସଂଘ ହିଁ ପ୍ରମାଣିତ କରିଛି କହିବା ସହ ବିଜେପି ପ୍ରାର୍ଥୀ ଦିଲ୍ଲୀପ ରାୟଙ୍କୁ ବିଜୟୀ କରିବା ପାଇଁ ନିବେଦନ କରିଥିଲେ। ଶ୍ରୀ ସୁରଜ ଏହି ଅବସରରେ କୋଇଲନଗର, ଶକ୍ତିନଗର, ଜଗଦା, ବନ୍ଧମୁଣ୍ଡା, ପ୍ଲାଣ୍ଟ ସାଇଟ୍ ଆଦି ଅଞ୍ଚଳରେ ନିର୍ବାଚନ ପ୍ରଚାର ନିମନ୍ତେ ହୋଇଥିବା ବାଇକ୍ ରାଲିରେ ଯୋଗ ଦେଇଥିଲେ। ରାଉରକେଲା ସହରରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ସମ୍ପୂର୍ଣ୍ଣ ଫେଲ୍ ମାରିଛି। ବିଡ଼ମ୍ବନା ଯେ ଦୀର୍ଘ 10 ବର୍ଷ ହେଲା ରାଉରକେଲା ମହାନଗର ନିର୍ବାଚନ ନ ହେବା ରାଜ୍ୟ ସରକାରଙ୍କ ଅକ୍ଷମତାକୁ ପ୍ରମାଣ କରୁଛି ବୋଲି ସୂର୍ଯ୍ୟବଂଶୀ କହିଥିଲେ। ମହାନଗର ନିର୍ବାଚନ ହେଉନଥିବାରୁ ବସ୍ତିର ବିକାଶ ଆଖିଦୃଶିଆ ହୋଇପାରିନାହିଁ। ବିଜେପି ସରକାର ଗଠନ ହେଲେ ମହାନଗର ନିର୍ବାଚନ ନିଶ୍ଚିତ କରାଯିବ ବୋଲି ସେ କହିଥିଲେ। ମେଫେୟାର କାର୍ଯ୍ୟକ୍ରମରେ ମହେନ୍ଦ୍ର ମହାନ୍ତି ଅଧ୍ୟକ୍ଷତା କରିଥିଲା ବେଳେ ରଘୁନାଥପାଲି ବିଜେପି ବିଧାୟକ ପ୍ରାର୍ଥୀ ଦୁର୍ଗା ତନ୍ତ୍ରୀ, ସନ୍ତୋଷ ଦାସ ଅଧିକାରୀ, ଅକ୍ଷୟ ଦାସ, ପ୍ରଦୀପ ନାୟକ, ଦୁର୍ଗା ମାଧବ ମହାନ୍ତି, ଉପେନ୍ଦ୍ର କୁମାର ନାୟକ, ପ୍ରକାଶ ମହାନ୍ତି ପ୍ରମୁଖ ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ରାଉରକେଲା ଇସ୍ପାତ ଶିଳ୍ପ ସହରାଞ୍ଚଳକୁ ନେଇ ଗଠିତ ରଘୁନାଥପାଲି ବିଧାନସଭା କ୍ଷେତ୍ରର ବିଜେପି ପ୍ରାର୍ଥୀଙ୍କ ସହିତ ନାଗ୍ରା ତନ୍ତ୍ରୀ ସମାଜର ଏକ ନିର୍ବାଚନୀ ବୈଠକ ସେକ୍ଟର 16 ସ୍ଥିତ ନାଗ୍ରା ତନ୍ତ୍ରୀ ସମାଜର କାର୍ଯ୍ୟାଳୟରେ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ବିଜେପି ପ୍ରାର୍ଥୀ ଦୁର୍ଗା ତନ୍ତ୍ରୀ ଯୋଗଦେଇ ପଦ୍ମଫୁଲ ଚିହ୍ନରେ ବିଜେପିକୁ ଜିତାଇବା ପାଇଁ ସମସ୍ତଙ୍କୁ ଅନୁରୋଧ କରିଥିଲେ। ଏହାର ଉତ୍ତରରେ ତନ୍ତ୍ରୀ ସମାଜର ସଦସ୍ୟ ଓ କର୍ମକର୍ତ୍ତାମାନେ ଆସନ୍ତା ନିର୍ବାଚନରେ ଦୁର୍ଗା ତନ୍ତ୍ରୀଙ୍କୁ ସମର୍ଥନ କରିବା ନିମନ୍ତେ ସଂକଳ୍ପ ନେଇଥିଲେ। ଏହି କାର୍ଯ୍ୟକ୍ରମରେ ତନ୍ତ୍ରୀ ସମାଜର ପୁରୁଷୋତ୍ତମ ତନ୍ତ୍ରୀ, ରଜନୀ ତାଣ୍ଡି, ଜନି ରବର୍ଟ, ଗୌତମ ବାଡ଼ାଙ୍କ ସମେତ ନାଗ୍ରା ତନ୍ତ୍ରୀ ସମାଜର ସଦସ୍ୟ ଓ ବିଜେପି କର୍ମୀମାନେ ଯୋଗ ଦେଇଥିଲେ।
ଆଜି ମୋତେ ଆମର ନାଗରା ତନ୍ତ୍ରୀ ସମାଜ ତରଫରୁ ରଘୁନାଥପାଲିର ବିଧାୟକ ପ୍ରାର୍ଥୀ ଭାବରେ ଭାରତୀୟ ଜନତା ପାର୍ଟି ତରଫରୁ ଯେଉଁ ମନୋନୀତ କରାଯାଇଛି, ସେଥିପାଇଁ ଏଠି ସମ୍ବର୍ଦ୍ଧନା କରାଗଲା। ମୋତେ ଏ ଯେଉଁ ବିଧାୟକ ପ୍ରାର୍ଥୀ ହେଲା ପରେ ବିଭିନ୍ନ ଅନୁଷ୍ଠାନ, ବିଭିନ୍ନ ସାମାଜିକ ସଂଗଠନ ଆଉ ବିଭିନ୍ନ ମହିଳା ସଂଗଠନ ମାନଙ୍କ ତରଫରୁ ମାନେ ସମ୍ବର୍ଦ୍ଧନା କରାହେଉଛି, ଅଭିନନ୍ଦନ ଦିଆଯାଉଛି। କିନ୍ତୁ ଆଜି ମୋତେ ମୋର ସମାଜ, ମୋର ଯେଉଁ ଗର୍ବ ଗୌରବ ନାଗରା ତନ୍ତ୍ରୀ ସମାଜ ତରଫରୁ ମୋତେ ଆଜି ସମ୍ମାନିତ କରାଗଲା, ଯେଉଁଟାକି ମୋତେ ବହୁତ ଖୁସି ଲାଗୁଛି। ମୋତେ ନିଜ ପରିବାର ଭିତରେ ମୋତେ ସମ୍ମାନିତ କରିଥିବା ଭଳିଆ ଅନୁଭବ ହେଉଛି। ଆଉ ଆଜି ନାଗରାତନ୍ତୀ ସମାଜର ପ୍ରତ୍ୟେକ ବ୍ୟକ୍ତି, ପ୍ରତ୍ୟେକ ପରିବାର ମୋର ଏଇ ବିଜୟ ପାଇଁ ସେମାନେ ତାଙ୍କର ଶୁଭକାମନା ଜଣାଇଛନ୍ତି। ସେମାନେ ଭଗବାନ ପାଖରେ ପ୍ରାର୍ଥନା କରିଛନ୍ତି। ସମସ୍ତେ ପୂର୍ଣ୍ଣ ପ୍ରାଣରେ ଲାଗିଛନ୍ତି କେମିତିକି ଆମର ତନ୍ତୀ ସମାଜର ଜଣେ ବ୍ୟକ୍ତି ଆଗକୁ ଆସୁ, ରଘୁନାଥପାଲିର ଦାୟିତ୍ୱ ନେଉ ଏବଂ ରଘୁନାଥପାଲି ଜନସାଧାରଣ ଯେଉଁ ପ୍ରକାର ଅସୁବିଧାରେ ଅଛନ୍ତି, ଯେଉଁ ପ୍ରକାର ତାଙ୍କର ବିଭିନ୍ନ କାର୍ଯ୍ୟ ତାଙ୍କ ପାଖରେ ହେଇପାରୁନାହିଁ, ତାର କେମିତି ସମାଧାନ ହେବ, ତାର ନେତୃତ୍ୱ ନେଉ, ଏଇଭଳିଆ ସେମାନଙ୍କର ଆଶା ଅଛି, ସେମାନଙ୍କର ଶୁଭକାମନା ଅଛି, ସେମାନଙ୍କର ଆଶୀର୍ବାଦ ଅଛି। ଏଇଭଳିଆ ସମସ୍ତ ନାଗରାତନ୍ତୀ ସମାଜର ଶୁଭକାମନା, ଆଶୀର୍ବାଦ ନେଇ ମୁଁ ଏଠାରେ ଯାଉଛି ଏବଂ ରଘୁନାଥପାଲିରେ ତାଙ୍କର ସମସ୍ତଙ୍କର ଆଶୀର୍ବାଦକୁ ନେଇ ମୋର ବିଜୟ କାମନା କରୁଛି।
ନମସ୍କାର, ମୁଁ ପୁରୁଷୋତ୍ତମ ତନ୍ତ୍ରୀ, ଆମର ତନ୍ତ୍ରୀ ସମାଜ ୟୁଥ୍ ଆସୋସିଏସନ୍ ସୁନ୍ଦରଗଡ଼ର ସଭାପତି। ଆମେମାନେ ସମସ୍ତେ ଆମର ସମାଜ ତରଫରୁ ଯେଉଁ ଆମର ଭୂମିପୁତ୍ର ଶ୍ରୀଯୁକ୍ତ ଦୁର୍ଗାଚରଣ ତନ୍ତ୍ରୀ ଆଜ୍ଞା ଆମ ପାଇଁ ଯେଉଁ, ଆମମାନଙ୍କ ପାଇଁ ଯେଉଁ ନାମ ଅର୍ଜନ ପାଇଁ ଯେଉଁ ଟିକେଟ୍ଟି ନେଇକି ଆସିଛନ୍ତି, ତା ପାଇଁ ଆମର ସମାଜ, ଆମର ସୁନ୍ଦରଗଡ଼ବାସୀ, ଆମର ସମାଜ ସମସ୍ତେ ବହୁତ ଖୁସି। ଆମେମାନେ ଯେଉଁ ଜିନିଷଟା ଆଶା କରିନଥିଲୁ, ସେ ଜିନିଷଟା ଆମେ ପାଇଛୁ। ଆଜି ଆମର ସମାଜ ପାଇଁ ଯେଉଁ ଆଗକୁ ଦିଗ୍ଦର୍ଶନ ଯେଉଁ ଦେବ, ଆମର ସମସ୍ତ ସମାଜ ଏବଂ ଯୁବପିଢ଼ି ଏବଂ ମା ମାଉସୀମାନେ ସମସ୍ତେ ଆଶା କରିକି ଅଛୁ କି କେମିତି ଆମର ସମାଜକୁ ଆଗକୁ ବଢ଼େଇବୁ। ସେଇ ଦିଗ୍ଦର୍ଶନ ଦେଖାଇବା ପାଇଁ ଆମର ନାଗରାତନ୍ତ୍ରୀ ସମାଜରେ ଆଜି ଆମର ସଭାପତି ମହୋଦୟ ଆମର ଭାଗବତିଆ ତନ୍ତ୍ରୀ ଏବଂ ଜେନେରାଲ ସେକ୍ରେଟାରୀ ମହୋଦୟ ଆମର ସୁନୀଲ ବାଙ୍କରା ଆଜ୍ଞା ବହୁତ ବଢ଼ିଆ ଆୟୋଜନ କରି ଆମ ନାଗରାତନ୍ତ୍ରୀ ସମାଜରେ ଆଜି ଅଫିସର ପ୍ରାଙ୍ଗଣରେ ଆମର ଦୁର୍ଗା ଆଜ୍ଞାଙ୍କୁ ଆମେ ନିମନ୍ତ୍ରଣ କରି ତାଙ୍କୁ କେମିତି ଆକାରରେ ଆମର 900 ନାଗରାର ସବୁ ଗାଁ ଗାଁରୁ ଆମର ଭାଇମାନେ, କାକା, ଦାଦା, ମାମୁଁ ସମସ୍ତେ ଆସିକି ଆମର ଦୁର୍ଗା ଭାଇଙ୍କୁ କେମିତି ବିଜୟ କରିବୁ, ତାଙ୍କୁ ବିଜୟ ଲାଭ କରିବୁ, ଆଗକୁ କେମିତି ବଢ଼େଇବୁ, ତା ପାଇଁ ସମସ୍ତେ କେମିତି ଆକାରରେ ଆଗକୁ ନେଇକି ଯିବା, ତାର ସମସ୍ତେ ଡିସ୍କସନ୍ କରିକି ସମସ୍ତେ ସବୁ ସାଇଡ଼୍ର ଯେଉଁ ଲିଡ଼ର ଅଛନ୍ତି, ସବୁ ଗାଁ ଗାଁରେ ଯିଏ ସମସ୍ତେ ଦାୟିତ୍ୱ ନେଇକି, ସମସ୍ତେ ଲିଡ଼ରସିପ୍ ନେଇକି କେମିତି ଆଗକୁ ବଢ଼େଇବେ ଆଉ କେମିତି ଆଗରେ ଜିତେଇବେ, ସେଇ ସବୁ ବିଷୟରେ ବହୁତ କିଛି ଚର୍ଚ୍ଚିତ ହେଇଛି। ଏବଂ ଆମେ ସମସ୍ତେ ଯାହା ପଛରେ ହଉ, ଫାଷ୍ଟ ଆମର ଜାତି, ତାପରେ ମାଟି, ତାପରେ ପାର୍ଟି। ତ ଆମେ ସମସ୍ତେ ଆଶା କରୁଛୁ, ଆମ ଦୁର୍ଗା ଭାଇଙ୍କୁ ସମସ୍ତେ ଆଶୀର୍ବାଦ କରୁଛୁ ଏବଂ ସମସ୍ତେ ଭଗବାନଙ୍କ ଉପରେ ପ୍ରାର୍ଥନା କରୁଛୁ, ତାଙ୍କୁ ଆମର ସମାଜ ଭାଇମାନେ ଏବଂ ଅନ୍ୟ ସମାଜମାନେ ବି ଏବଂ ଆମର ଜାତି ହଉ, ଅଜାତି ହଉ, ଯେଉଁ ସାଇଡ଼୍ର ବି ଆମର ଗାଁ ଭୂଇଁ ମାଟିରେ ଯେତିକି ଅଛନ୍ତି, ସମସ୍ତଙ୍କୁ ଆମେ ସମସ୍ତେ ଅନୁରୋଧ କରୁଛୁ କି ଆମର ଦୁର୍ଗା ଭାଇଙ୍କୁ ବହୁମୂଲ୍ୟରେ ପଦ୍ମ ଫୁଲରେ ଭୋଟ ଦେଇ ତାଙ୍କୁ ରଘୁନାଥପାଲିର ବିଧାୟକ ଭାବରେ ତାଙ୍କୁ ଆମେ ସମସ୍ତେ ଦେଖିବା ପାଇଁ ଚାହୁଁଛୁ।
ରାଜଗାଙ୍ଗପୁର ପୌରପାଳିକାର ମାରୱାଡ଼ି ଧର୍ମଶାଳାରେ ଓଡ଼ିଶା ରାଜ୍ୟ ଶ୍ରମିକ ସମବାୟ ସମିତି ଲିମିଟେଡ୍ ପକ୍ଷରୁ ଏକ କର୍ମଶାଳା ଅନୁଷ୍ଠିତ ହୋଇଯାଇଛି। ଏହି କର୍ମଶାଳାରେ ସମିତିର ଜିଲ୍ଲା ଅତିରିକ୍ତ ସିଇଓ ଅତ୍ୟନ୍ତ ଡୁଙ୍ଗଡୁଙ୍ଗ ଯୋଗଦେଇ ଉପସ୍ଥିତ ସମିତିର ପଦାଧିକାରୀ ଏବଂ ସଦସ୍ୟ ସଦସ୍ୟାଙ୍କୁ ସମିତିର ବିଭିନ୍ନ କାର୍ଯ୍ୟକ୍ରମ ଓ ଯୋଜନା ସବୁ କିଭଳି କାର୍ଯ୍ୟକ୍ଷମ କରାଯିବ, ସେ ବିଷୟରେ ପ୍ରଶିକ୍ଷଣ ପ୍ରଦାନ କରିଥିଲେ। ସମିତି ପକ୍ଷରୁ ଭିନ୍ନକ୍ଷମ ବ୍ୟକ୍ତି ସହ ସାଧାରଣ ବ୍ୟକ୍ତିଙ୍କ ପାଇଁ ଉପଲବ୍ଧ କରାଯାଉଥିବା ବିଭିନ୍ନ ସୁବିଧା ବିଷୟରେ ସଦସ୍ୟଙ୍କୁ ଅବଗତ କରିଥିଲେ। ଏହି କର୍ମଶାଳାରେ ସମିତିର ପଦାଧିକାରୀ ଜିଲ୍ଲା ଏରିଆ ମ୍ୟାନେଜର ଲକ୍ଷ୍ମୀଧର ଶାହ, ସହଦେବ ସାହୁ, ରାଜଗାଙ୍ଗପୁର ବ୍ଲକ ଓ ପୌରପାଳିକା ବ୍ରାଞ୍ଚ ମ୍ୟାନେଜର ସଞ୍ଜୟ ଡୁଙ୍ଗଡୁଙ୍ଗ, ମହେନ୍ଦ୍ର ତନ୍ତ୍ରୀ, ବିଶ୍ରା ବ୍ଲକ ମ୍ୟାନେଜର ଶରତ କୁମାର ଅମାତଙ୍କ ସମେତ ଅନେକ ସଦସ୍ୟ ସଦସ୍ୟା ଉପସ୍ଥିତ ଥିଲେ।
ନାଁ ହେଉଛି ଅତ୍ୟନ୍ତ ଡୁଙ୍ଗଡୁଙ୍ଗ, ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟ, ଗୁରୁଣ୍ଡିଆ ବ୍ଲକ, ସୋଲ ପଞ୍ଚାୟତ ଆଉ ଇଏ ଓଡ଼ିଶା ଷ୍ଟେଟ୍ ଲେବର କୋଅପରେଟିଭ୍ ସୋସାଇଟି ଲିମିଟେଡ଼ରେ ଆଡ଼ିସନାଲ୍ ସିଇଓ ପୋଷ୍ଟ ହିସାବରେ କାର୍ଯ୍ୟ କରୁଛି। ସାର୍, ଆଜିର ଆମର ଏ ଜାଗାରେ ରାଜଗାଙ୍ଗପୁର ବ୍ଲକ, ଆମର ରାଜଗାଙ୍ଗପୁର ବ୍ଲକର ଯେତେ ଆମର ଏମ୍ପ୍ଲୟ ଅଛନ୍ତି, ରାଜଗାଙ୍ଗପୁର ବ୍ଲକ ଆଉ ରାଜଗାଙ୍ଗପୁର ଏନ୍ଏସିର ଆଜି 1S meeting, ଯେ କି ଏମ୍ପ୍ଲୟ ମାନେ କେମିତି ଶିଖିବେ ଆଉ ଆଗକୁ କେମିତି କାମ କରିପାରିବେ, ଏହି ବିଷୟକୁ ନେଇକରି ଏମ୍ପ୍ଲୟ ମିଟିଂ, ଟ୍ରେନିଂ ମିଟିଂ ରଖାହେଇଥିଲା। ସାର୍, ଏଇ ଟ୍ରେନିଂ ମିଟିଂରେ ଯେ କି ଆମର ଓଡ଼ିଶା ଷ୍ଟେଟ୍ ଲେବର କୋଅପରେଟିଭ୍ ସୋସାଇଟି limited ବା ଓଡ଼ିଶା ରାଜ୍ୟ ଶ୍ରମିକ ସମବାୟ ସମିତି ଲିମିଟେଡ଼ ବିଷୟରେ ଆଲୋଚନା କରାଯାଇଛି।
ରାଜଗାଙ୍ଗପୁର ନିର୍ବାଚନ ମଣ୍ଡଳୀ ବିଧାନସଭା ପାଇଁ ବିଜେଡି ବିଧାନସଭା ପ୍ରାର୍ଥୀ ଅନିଲ କୁମାର ବରୁଆଙ୍କ ନାମାଙ୍କନ ଦାଖଲ। ରାଜଗାଙ୍ଗପୁର ନିର୍ବାଚନ ମଣ୍ଡଳୀ ବିଧାନସଭା ଆସନ ପାଇଁ ନିଜର ହଜାର ହଜାର କର୍ମୀଙ୍କୁ ନେଇ ଉପଜିଲ୍ଲାପାଳଙ୍କ ନିକଟରେ ବିଜେଡି ପ୍ରାର୍ଥୀ ଅନିଲ କୁମାର ବରୁଆ ନାମାଙ୍କନ ପତ୍ର ଦାଖଲ କରିଥିଲେ। ଶ୍ରୀ ବରୁଆ ତାଙ୍କ ପିତା ପୂର୍ବତନ ମନ୍ତ୍ରୀ ତଥା ବିଜେଡି ରାଜ୍ୟ ଉପସଭାପତି ମଙ୍ଗଳା କିଷାନ ସହ ପଶ୍ଚିମ ଓଡ଼ିଶାର ପ୍ରସିଦ୍ଧ ଶୈବପୀଠ ଘୋଗର ବାବାଙ୍କ ପୀଠରେ ବିଜୟୀ ଲାଭ ପାଇଁ ପୂଜାର୍ଚ୍ଚନା କରି ସୁନ୍ଦରଗଡ଼ ରାମ ମନ୍ଦିର ଶୁଭ ମନାସି ହଜାର ହଜାର କର୍ମୀମାନଙ୍କୁ ନେଇ ବିରାଟ ପଟୁଆରରେ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟଠାରେ ପହଞ୍ଚି ଜିଲ୍ଲାପାଳ ଦଶରଥୀ ସରାବୁଙ୍କ ନିକଟରେ ନାମାଙ୍କନ ପତ୍ର ଦାଖଲ କରିଥିଲେ। ସେହି ସମୟରେ ଅନିଲ କୁମାର ବରୁଆଙ୍କ ସହ ରାଜଗାଙ୍ଗପୁର ନିର୍ବାଚନ ମଣ୍ଡଳୀର ପର୍ଯ୍ୟବେକ୍ଷକ ଧମରେଶ ନାୟକ, ବିଜେଡି ଟାଉନ ସଭାପତି ରାଜେନ୍ଦ୍ର କୁମାର ଲେଙ୍କା, ପୂର୍ବତନ ଟାଉନ ସଭାପତି ଅମରେଶ ପଣ୍ଡା, ରାଜେନ୍ଦ୍ର କୁମାର ବେହେରା, ବରିଷ୍ଠ ବିଜେଡି କର୍ମୀ ସଞ୍ଜୟ କୁମାର ବେହୁରା, ଜିତେନ୍ଦ୍ର କୁମାର ଦାସ, ଜିତୁ ଭାଇ, ଧୀରେନ୍ଦ୍ର ନାଥ ରଥ, ରାଜଗାଙ୍ଗପୁର ପୌର ଅଧ୍ୟକ୍ଷା ମାଧୁରୀ ଲୁଗୁନ, ଉପପୌର ଅଧ୍ୟକ୍ଷ ଏମ୍ଡି ଇରଫାନ, ପୌର ପରିଷଦର ସମସ୍ତ ବିଜେଡି କାଉନସିଲର କମେଶ କୁମାର ଅଗ୍ରୱାଲ, ଏମ୍ଡି ସାହେବୁଦ୍ଦିନ, ଟ୍ରକ୍ ମାଲିକ ସଂଘ ସଭାପତି ରାକେଶ ନନ୍ଦା, ଉପେନ୍ଦ୍ର ପ୍ରଧାନ, ଅନ୍ତରକ୍ଷ ପଲାଇ, ସୁଭଦ୍ରା ଷଡ଼ଙ୍ଗୀ, ରଶ୍ମି ଏକା, ଆଶିଷ ନାଗଙ୍କ ସହ ହଜାର ହଜାର କର୍ମୀ ପ୍ରମୁଖ ଉପସ୍ଥିତ ଥିଲେ।
ଆଜି ଆମର ନିର୍ବାଚନ ମଣ୍ଡଳୀର ସମସ୍ତ କର୍ମକର୍ତ୍ତା ତଥା ବିଜୁ ପରିବାର ସମସ୍ତେ ଆସିଛନ୍ତି। ବହୁତ ଉତ୍ସାହ ଅଛି। ଅସଂଖ୍ୟ ଆମ କର୍ମୀମାନେ ଆସିଛନ୍ତି ବହୁତ ସଂଖ୍ୟାରେ, ସେଥିପାଇଁ ଅନେକ ଧନ୍ୟବାଦ। ଆଉ ତାଙ୍କ ସମର୍ଥନ ନିଶ୍ଚୟ ରହିବ ଆଉ ରହୁଛି।
ସାର୍, କ'ଣ ରହିବ ମୁଦ୍ଦା? କ'ଣ ନେଇକି ଲୋକଙ୍କ ପାଖରେ ପହଞ୍ଚିବେ?
ଆଜ୍ଞା, ମୁଦ୍ଦା ରହିବ ନବୀନ ପଟ୍ଟନାୟକ ଜନକଲ୍ୟାଣକାରୀ ବିକାଶମୂଳକ ଯେଉଁ ଯୋଜନା ମାନ ଅଛି, ସେଇଟା ନେଇକି ଯିବୁ। ଆଉ
ଆଜି ଆପଣ ପ୍ରାର୍ଥୀପତ୍ର ଦାଖଲ କରିବେ, କେତେ ଖୁସି ଅନୁଭବ କରୁଛନ୍ତି? ଆପଣ ପ୍ରଥମ ଥର ପାଇଁ ରାଜନୀତିରେ ଓହ୍ଲାଇଛନ୍ତି ଏବଂ ଆପଣ ଲୋକଙ୍କ ପାଖରେ ପହଞ୍ଚି
ବହୁତ ଖୁସି। କର୍ମୀମାନଙ୍କର ଉତ୍ସାହ ଦେଖି ମୁଁ ଆଜି ବହୁତ ଖୁସି ଅଛି। ଧନ୍ୟବାଦ।